ଜାତି ପ୍ରଥାରେ ଥିବା ଅଧୁନା ପରିବର୍ତ୍ତନ ମାନ ଆଲୋଚନା କର। ଅର୍ଥାତ୍ ଜାତି ପ୍ରଥାରେ କ'ଣ କ'ଣ ସବୁ ବର୍ତ୍ତମାନ ପରିବର୍ତ୍ତନ ହୋଇଯାଇଛି, ସେଇ ବିଷୟରେ ଆମେ ଦେଖିବା। ଏବେ ଯଦି ଆଧୁନିକ ସମାଜରେ ଦେଖିବା ପାଇଁ ଯିବା, ସହରାଞ୍ଚଳ ମାନଙ୍କରେ କିମ୍ବା କିଛି ସେମି ଅର୍ବାନ ଏରିଆରେ, ଅର୍ଦ୍ଧ ସହରାଞ୍ଚଳ ମାନଙ୍କରେ, ସେଠାରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି ଜାତି ପ୍ରଥାରେ। ଯେମିତିକି ଆମେ କହିପାରିବା, ପ୍ରଥମେ ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ହ୍ରାସ। ବ୍ରାହ୍ମଣମାନେ ଆଗରୁ ଯାହା ବି କିଛି କହୁଥିଲେ, ତାଙ୍କ କଥାକୁ ବେଦର ଗାର ରୂପେ ଗ୍ରହଣ କରାଯାଉଥିଲା। ବ୍ରାହ୍ମଣମାନଙ୍କର ଦ୍ୱାରା ସୃଷ୍ଟି କରାଯାଇଥିବା ସାମାଜିକ ରୀତିନୀତି, ନିୟମ, ପ୍ରଥା, ପରମ୍ପରାକୁ ସମସ୍ତେ ଗ୍ରହଣ କରୁଥିଲେ, ସମ୍ମାନ ମଧ୍ୟ ପ୍ରଦର୍ଶନ କରୁଥିଲେ। କିନ୍ତୁ ବ୍ରାହ୍ମଣମାନେ ବର୍ତ୍ତମାନ କୌଣସି ପ୍ରକାର ଲଜିକାଲ କଥା କହିଲେ ନାହିଁ। ନିଜ ସ୍ୱାର୍ଥକୁ ହିଁ ସେମାନେ ଗୁରୁତ୍ୱ ପ୍ରଦାନ କରିଲେ, ଯେଉଁଥିପାଇଁ ଆଧୁନିକ ଶିକ୍ଷା ଦ୍ୱାରା ଏବଂ ବୈଜ୍ଞାନିକ କ୍ଷେତ୍ରରେ ଉନ୍ନତି ଦ୍ୱାରା ବ୍ରାହ୍ମଣମାନଙ୍କୁ ଆଉ ଗୁରୁତ୍ୱ ଦିଆଯାଉ ନାହିଁ। ଆଜିକାଲିର ପିଲାମାନେ ଆଧୁନିକ ଶିକ୍ଷା ଗ୍ରହଣ କରିସାରିଲେଣି। ବୈଜ୍ଞାନିକ ଉପାୟରେ ସେମାନେ ନିଜର ଜୀବନକୁ ପରିଚାଳିତ କରୁଛନ୍ତି। ବୈଜ୍ଞାନିକ ଚିନ୍ତାଧାରା ସମସ୍ତେ ରକ୍ଷା କରୁଛନ୍ତି। ତେଣୁ କରିକି ଆମର ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ଏବେ ହ୍ରାସ ପାଇବାକୁ ଲାଗିଛି। ସେକେଣ୍ଡ ଆସିଲା ଜାତି ପ୍ରସ୍ଥିତି ସଂରଚନାରେ ପରିବର୍ତ୍ତନ। ଜାତି ସମ୍ପୂର୍ଣ୍ଣ ରୂପେ ଏକ ରୁଦ୍ଧ ବା ସୀମିତ ପଦ୍ଧତି ଅଟେ। ଜାତିର ଯେଉଁ ପ୍ରସ୍ଥିତି ଥିଲା, ସେହି ପ୍ରସ୍ଥିତି ଆଉ ଦେଖିବା ପାଇଁ ମିଳୁ ନାହିଁ। ବ୍ରାହ୍ମଣମାନେ ଉଚ୍ଚ ସ୍ଥାନରେ ଥିବାବେଳେ ଶୂଦ୍ରମାନଙ୍କୁ ନିମ୍ନ ସ୍ଥାନକୁ ଆଣି ଦିଆଯାଇଥିଲା। ପାରମ୍ପରିକ ନୀତି ନିୟମକୁ ସମସ୍ତେ ଗ୍ରହଣ କରୁଥିଲେ। ବ୍ରାହ୍ମଣମାନଙ୍କୁ ହିଁ ସବୁବେଳେ ଉଚ୍ଚ ମର୍ଯ୍ୟାଦା ଦିଆଯାଉଥିଲା। ଶିଶୁଟି ଯେଉଁ ଜାତିରେ ଜନ୍ମଗ୍ରହଣ କରିଛି, ସେହି ଜାତିରେ ହିଁ ତାକୁ ସମ୍ମାନ ପ୍ରଦର୍ଶନ କରିଦିଆଯାଉଥିଲା। ବ୍ରାହ୍ମଣ ଜାତିରେ ଜନ୍ମଗ୍ରହଣ କଲେ ବହୁତ ମର୍ଯ୍ୟାଦା ତାକୁ ପିଲାବେଳୁ ମିଳୁଥିଲା। ଶୂଦ୍ର ଜାତିରେ ଜନ୍ମଗ୍ରହଣ କଲେ ସେହି ଶିଶୁଟିକୁ ସମାଜରେ କିଏ ବି ଗ୍ରହଣ କରୁନଥିଲେ, କେହି ବି ତାକୁ ଭଲ ପାଉନଥିଲେ। କିନ୍ତୁ ବର୍ତ୍ତମାନ ଆଉ ତାହା ଦେଖିବା ପାଇଁ ମିଳୁନାହିଁ। ବର୍ତ୍ତମାନ ଜାତି ପ୍ରଥାର ସଂରଚନାରେ ପରିବର୍ତ୍ତନ ହୋଇଗଲାଣି, ଅର୍ଥାତ୍ ଜାତି ପ୍ରସ୍ଥିତିରେ ପରିବର୍ତ୍ତନ ହୋଇଗଲାଣି। ପ୍ରତ୍ୟେକ ବ୍ୟକ୍ତି ନିଜର ଜ୍ଞାନ କୌଶଳ ଅନୁଯାୟୀ ସମାଜରେ ପ୍ରସ୍ଥିତି ଏବେ ନିର୍ଦ୍ଧାରଣ କରୁଛି। ପ୍ରତ୍ୟେକ ବ୍ୟକ୍ତି ନିଜର ଟ୍ୟାଲେଣ୍ଟ ବା ଦକ୍ଷତା ଅନୁଯାୟୀ ସେ ସମାଜକୁ କଣ୍ଟ୍ରିବ୍ୟୁଟ୍ କରୁଛି। ପରେ ସମାଜ ତାକୁ ରେସ୍ପେକ୍ଟ ବା ସମ୍ମାନ ପ୍ରଦର୍ଶନ କରୁଛି, ଯାହାକୁ କୁହାଯାଏ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍। ପ୍ରଥମେ ଆମକୁ ସମାଜକୁ ଦେବାକୁ ପଡ଼ିବ, ତାପରେ ସମାଜ ଆମକୁ ଦେବା ଆରମ୍ଭ କରିବ। କିଛି ଲୋକମାନେ ଅଛନ୍ତି, କେବଳ ସମାଜରୁ ଗ୍ରହଣ କରିବା ପାଇଁ ହିଁ ସେମାନେ ଅନେଇକି ବସିଛନ୍ତି, କିନ୍ତୁ ତାହା ଠିକ୍ ନୁହେଁ। ସମାଜକୁ ପ୍ରଥମେ ଦେବାକୁ ପଡ଼ିବ, ତାପରେ ସମାଜ ତୁମକୁ ପ୍ରଦାନ କରିଥାଏ, ଯାହାକୁ ଗିଭ୍ ଆଣ୍ଡ ଟେକ୍ ରିଲେସନସିପ୍ କୁହାଯାଇଥାଏ। ଟେକ୍ ଆଣ୍ଡ ଗିଭ୍ ରିଲେସନସିପ୍ କେବେ ହୁଏ ନାହିଁ। ତାହା ସ୍ୱାର୍ଥପରମାନଙ୍କର ଚିନ୍ତାଧାରା ଅଟେ। ତେଣୁ କରିକି ଜାତି ପ୍ରସ୍ଥିତିର ସଂରଚନାରେ ପରିବର୍ତ୍ତନ ହୋଇଗଲାଣି। ଜାତିର ଯେଉଁ ରୀତିନୀତି, ପ୍ରଥା, ପରମ୍ପରା ଦେଖିବାକୁ ମିଳୁଥିଲା, ବ୍ରାହ୍ମଣମାନେ ଉଚ୍ଚ ସ୍ଥାନରେ ଥିଲେ, ଶୂଦ୍ରମାନେ ନିମ୍ନ ସ୍ଥାନରେ ଥିଲେ, ତାହା ଦେଖିବା ପାଇଁ ମିଳୁନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜ ଇଚ୍ଛା ମୁତାବକ ସେ ବୃତ୍ତିକୁ ଚୟନ କରୁଛି। ପ୍ରତ୍ୟେକ ବ୍ୟକ୍ତି ନିଜ ଦକ୍ଷତା ମୁତାବକ ସେ କାର୍ଯ୍ୟ କରିବା ପାଇଁ ଯାଉଛି। ସମାଜକୁ ସେ ବହୁତ କିଛି କଣ୍ଟ୍ରିବ୍ୟୁଟ୍ କରୁଛି ଏବଂ ସମାଜ ମଧ୍ୟ ତାକୁ ଭଲ ପାଇବା ଦେଉଛି। ଶିଳ୍ପୀକରଣ, ସହରୀକରଣ ଆଉ ଆଧୁନିକ ଶିକ୍ଷାର ଫଳାଫଳ ଯୋଗୁଁ ଆମର ଜାତିର ପ୍ରସ୍ଥିତିରେ ପରିବର୍ତ୍ତନ ହୋଇଗଲାଣି। କେବଳ ବ୍ରାହ୍ମଣମାନେ ହିଁ ଏବେ ରେସ୍ପେକ୍ଟ ପାଉନାହାନ୍ତି। ଶୂଦ୍ର ଜାତିରେ ଥିବା ଶିକ୍ଷିତ ଏବଂ ବୈଜ୍ଞାନିକ କାର୍ଯ୍ୟକଳାପରେ ଉନ୍ନତି ଥିବା ଲୋକମାନଙ୍କୁ ସୁଯୋଗ ଦିଆଯାଉଛି। ଯେଉଁମାନେ ଦକ୍ଷ ଅଟନ୍ତି, ଟ୍ୟାଲେଣ୍ଟେଡ଼ ଅଟନ୍ତି, ସେ ଯେଉଁ ନିମ୍ନ ଜାତିର ମଧ୍ୟ ହେଇଥିଲେ ନା କାହିଁକି, ତାଙ୍କୁ ସମାଜରେ ସୁଯୋଗ ଦିଆଯାଉଛି। ସମାଜର ଲୋକମାନେ ତାଙ୍କୁ ମଧ୍ୟ ଭଲ ପାଇବା ପାଇଁ ଯାଉଛନ୍ତି। ଜାତି ପ୍ରଥାରେ ଥିବା ତୃତୀୟ ପରିବର୍ତ୍ତନ ହେଲା ଜାତି ପ୍ରକାର୍ଯ୍ୟରେ ପରିବର୍ତ୍ତନ। ଅର୍ଥାତ୍ ଜାତି ସମାଜରେ ବ୍ୟକ୍ତିର ସାମାଜିକ ପ୍ରସ୍ଥିତି ତାର ଜନ୍ମ ଦ୍ୱାରା ନିର୍ଦ୍ଧାରିତ କରାଯାଉଥିଲା। ମାତ୍ର ଆଜିର ସମାଜରେ ଜନ୍ମକୁ ଆଉ ସାମାଜିକ ପ୍ରସ୍ଥିତିର ଭିତ୍ତି ରୂପେ ଗଣାଯାଉନାହିଁ। ବର୍ତ୍ତମାନ ଆଧୁନିକ ସମାଜରେ ସମ୍ପଦ ବା ଧନ ବା ବୃତ୍ତି ବ୍ୟକ୍ତିର ସାମାଜିକ ପ୍ରସ୍ଥିତିରେ ଗୋଟେ ମୁଖ୍ୟ ବିଷୟବସ୍ତୁ ଅଟେ। ତ ମୁଖ୍ୟତଃ ସାମାଜିକ ପ୍ରସ୍ଥିତି ନିର୍ଦ୍ଧାରିତ କରିବାରେ ଜାତି ଏକ ମୁଖ୍ୟ ଭୂମିକା ଗ୍ରହଣ କରୁଥିଲା। ଅର୍ଥାତ୍ ବ୍ରାହ୍ମଣମାନେ ସେମାନେ ସମାଜରେ ଉଚ୍ଚ ପ୍ରସ୍ଥିତି ବା ମାନ ସମ୍ମାନ ବା ମର୍ଯ୍ୟାଦା ବା ରେସ୍ପେକ୍ଟ ବା ଅନର ପାଉଥିଲେ ଏବଂ ନିମ୍ନ ଜାତିର, ଶୂଦ୍ର ଜାତିର ଲୋକମାନେ ସେମାନେ ସମାଜରେ ନିମ୍ନ ପ୍ରସ୍ଥିତି, ନିମ୍ନ ମର୍ଯ୍ୟାଦା ସେମାନେ ପାଉଥିଲେ। କିନ୍ତୁ ବର୍ତ୍ତମାନ ଆଧୁନିକ ଶିକ୍ଷାର ଫଳାଫଳ ଯୋଗୁଁ ବର୍ତ୍ତମାନ ଜାତିଟା ଶ୍ରେଣୀରେ ପରିବର୍ତ୍ତନ ହୋଇଯାଇଛି।
ଅର୍ଥାତ୍ ଜାତି ପ୍ରଥା ଜନ୍ମରୁ ନିର୍ଦ୍ଧାରିତ ହେଉଥିଲା, କିନ୍ତୁ ଶ୍ରେଣୀ ପ୍ରଥାଟା ବର୍ତ୍ତମାନ ଆୟ ସମ୍ପତ୍ତି ଦ୍ୱାରା ନିର୍ଦ୍ଧାରିତ ହେଉଛି। ତେଣୁ କରିକି ଏବେ ଶ୍ରେଣୀ ପ୍ରଥାକୁ ସମାଜରେ ଗ୍ରହଣ କରିଦିଆଯାଉଛି। ଭାରତର 30% ସହରାଞ୍ଚଳମାନଙ୍କରେ ଜାତିକୁ ଅତ୍ୟଧିକ ଲୋକ ଗ୍ରହଣ କରୁନାହାନ୍ତି। ଅଧିକାଂଶ ଲୋକ ସେମାନେ ଶ୍ରେଣୀ ପ୍ରଥାକୁ ଗ୍ରହଣ କରୁଛନ୍ତି, ଯେଉଁ ପ୍ରଥା ସମ୍ପୂର୍ଣ୍ଣ ରୂପେ ଧନ ସମ୍ପତ୍ତି, ଆୟ ଏବଂ କାରିଗରୀ ଜ୍ଞାନକୌଶଳ ଉପରେ ନିର୍ଭର କରିଥାଏ, ଦକ୍ଷତା ଉପରେ ବା ଟ୍ୟାଲେଣ୍ଟ ଉପରେ ନିର୍ଭର କରିଥାଏ, ତାହାକୁ ବର୍ତ୍ତମାନ ଗ୍ରହଣ କରିଦିଆଯାଉଛି। ତ ଜାତି ପ୍ରକାର୍ଯ୍ୟରେ ଏବେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଜାତି ପ୍ରଥା ସମାଜରେ ଆଉ ଗ୍ରହଣୀୟ ନୁହେଁ। ଦେନ୍ ଚତୁର୍ଥ, ଜାତି ବୃତ୍ତିରେ ପରିବର୍ତ୍ତନ। ଆଗରୁ କ'ଣ ହେଉଥିଲା ପିଲାମାନେ? ବ୍ରାହ୍ମଣମାନଙ୍କୁ ପୁରୋହିତ କାମ ଏବଂ ଶିକ୍ଷକତା କାମ ଦିଆଯାଉଥିଲା। କ୍ଷତ୍ରିୟମାନେ ବାହ୍ୟ ଶତ୍ରୁ ଆକ୍ରମଣରୁ ଆମକୁ ରକ୍ଷା କରୁଥିଲେ ଏବଂ ରାଜା ଏବଂ ବଡ଼ ବଡ଼ ବ୍ୟବସାୟୀ କାମ ମଧ୍ୟ ସେମାନେ କରୁଥିଲେ। ବଡ଼ ବଡ଼ ରାଜା ମଧ୍ୟ କ୍ଷତ୍ରିୟମାନେ ହେଉଥିଲେ। ତା ସହିତ ବ୍ୟବସାୟ ବାଣିଜ୍ୟ କାରବାର, ଆମଦାନୀ ରପ୍ତାନୀ ମଧ୍ୟ ସେହି କ୍ଷତ୍ରିୟ ବଂଶର ଲୋକମାନେ ମୁଖ୍ୟତଃ କରୁଥିଲେ। କିନ୍ତୁ ଯେଉଁମାନେ ରହିଲେ ବୈଶ୍ୟମାନେ, ସେମାନେ କେବଳ କୃଷି କାର୍ଯ୍ୟରେ ହିଁ ନିଜକୁ ନିଯୁକ୍ତି କରିକି ରଖୁଥିଲେ। ଆଉ ଯେଉଁ ଶୂଦ୍ରମାନେ ଥିଲେ, ସେମାନେ ଅନ୍ୟ ତିନି ଜାତିର କେବଳ ସେବା କରୁଥିଲେ। କିନ୍ତୁ ବର୍ତ୍ତମାନ ଆଉ ତାହା ଚାଲି ନାହିଁ। ବର୍ତ୍ତମାନ ସବୁଥିରେ ଚେଞ୍ଜ ହେଇଗଲାଣି। ଏବେ ପ୍ରତ୍ୟେକ ବ୍ୟକ୍ତି ନିଜ ଇଚ୍ଛା ମୁତାବକ ସେ ବୃତ୍ତି ଚୟନ କରୁଛି ଏବଂ ତାକୁ ମଧ୍ୟ ବୃତ୍ତି ଅନୁଯାୟୀ, ତାର କାମ ଅନୁଯାୟୀ, ଦକ୍ଷତା ବା ଟ୍ୟାଲେଣ୍ଟ ଅନୁଯାୟୀ ସମାଜରେ ସମ୍ମାନ ପ୍ରଦର୍ଶନ କରିଦିଆଯାଉଛି। ଆମର ଭୁବନେଶ୍ୱର ସହରର ଯିଏ DCP ଅଛନ୍ତି, ସେ ମଧ୍ୟ ଜଣେ ନିମ୍ନ ଜାତିର ଲୋକ ଅଟନ୍ତି, କିନ୍ତୁ ସମାଜରେ ଏବେ ତାଙ୍କୁ ବହୁତ ମାନ ସମ୍ମାନ ଦିଆଯାଉଛି, ଯାହାଙ୍କର ନାମ ହେଲା ସତ୍ୟବ୍ରତ ଭୋଇ। ସେ ଜଣେ ନିମ୍ନ ଜାତିର ଲୋକ, କିନ୍ତୁ ତାଙ୍କର ଦକ୍ଷତା ଯୋଗୁଁ, ତାଙ୍କର କାରିଗରୀ ବିଦ୍ୟା ଯୋଗୁଁ, ତାଙ୍କର ସମାଜ ପ୍ରତି ଥିବା କଣ୍ଟ୍ରିବ୍ୟୁସନ୍ ଯୋଗୁଁ ତାଙ୍କୁ ସମାଜକୁ ବହୁତ ସାରା ଲୋକ ରେସ୍ପେକ୍ଟ ଦେଉଛନ୍ତି। ତ ତେଣୁ କରିକି ପ୍ରତ୍ୟେକ ବ୍ୟକ୍ତିକୁ ଏବେ ତାର କାର୍ଯ୍ୟ ଯୋଗୁଁ ସୁଯୋଗ ଦିଆଯାଉଛି। ପ୍ରତ୍ୟେକ ବ୍ୟକ୍ତିକୁ ତାର କାମ ପାଇଁ ହିଁ ଏଠାରେ ଚାନ୍ସ ଦିଆଯାଉଛି। ତ ତେଣୁ କରିକି ଜାତି ବୃତ୍ତିରେ ପରିବର୍ତ୍ତନ ଏବେ ଦେଖିବା ପାଇଁ ମିଳୁଛି। ବ୍ରାହ୍ମଣମାନେ କେବଳ ଏବେ ବ୍ରାହ୍ମଣ ପୁରୋହିତ କାମ କରୁନାହାନ୍ତି, ସେମାନେ ମଧ୍ୟ ଶିଳ୍ପାନୁଷ୍ଠାନ ମାନଙ୍କରେ ଯାଇକି ଗୋଟିଏ ଜାଗାରେ ସମସ୍ତେ ମିଳିମିଶିକି କାମ କରୁଛନ୍ତି। ଗୋଟେ ଶିଳ୍ପାୟନରେ, ଗୋଟେ ଶିଳ୍ପ ସଂସ୍ଥାନରେ ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ ଆଉ କ୍ଷତ୍ରିୟ ମିଳିମିଶିକି କାମ କରୁଛନ୍ତି। ସହରାଞ୍ଚଳରେ ବା ସହରମାନଙ୍କରେ ଗୋଟିଏ ବସ୍ରେ ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ଆଉ ଶୂଦ୍ର ମିଳିମିଶିକି ଯିବା ଆସିବା କରୁଛନ୍ତି। ମିଳିମିଶିକି ଶିଳ୍ପ ସଂସ୍ଥାନ ମାନଙ୍କରେ ସେମାନେ ଖାଦ୍ୟ ମଧ୍ୟ ଗ୍ରହଣ କରୁଛନ୍ତି। ତ ତେଣୁ କରିକି ଜାତି ବୃତ୍ତିରେ ଏବେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଜାତିର ପୁରାତନ କୌଳିକ ବୃତ୍ତିକୁ ଲୋକମାନେ ଏବେ ଗ୍ରହଣ କରୁନାହାନ୍ତି। ତାପରେ ନେକ୍ସଟ ଆସିଛି ଖାଦ୍ୟ ପାନୀୟ ସାମାଜିକ ମିଳାମିଶାରେ ଥିବା କଟକଣାରେ ପରିବର୍ତ୍ତନ। ତ ଖାଦ୍ୟ ପାନୀୟ ସାମାଜିକ ମିଳାମିଶାରେ ଯେଉଁ ସବୁ କଟକଣା ଥିଲା, ତାହା ପରିବର୍ତ୍ତନ ହୋଇଯାଇଛି। ଆଗରୁ ବ୍ରାହ୍ମଣମାନଙ୍କୁ ଘିଅରେ ପ୍ରସ୍ତୁତ ଖାଦ୍ୟ ଅର୍ଥାତ୍ ପକ୍କା ଖାଦ୍ୟ ଖାଇବାର ସୁଯୋଗ ଦିଆଯାଉଥିଲା। ବ୍ରାହ୍ମଣମାନେ ଆଗରୁ ଆମିଷ ମଧ୍ୟ ଭୋଜନ କରୁନଥିଲେ। ଶୂଦ୍ର ଜାତିର ଲୋକମାନେ କେବଳ ବିଭିନ୍ନ ପ୍ରକାରର ମଦ୍ୟପାନ କରୁଥିଲେ ଏବଂ ଆମିଷ ମଧ୍ୟ ଭୋଜନ କରୁଥିଲେ ଏବଂ ସେମାନଙ୍କୁ କେବଳ କଞ୍ଚା ବା ପାଣିରେ ସିଝା ହେଇଥିବା ଖାଦ୍ୟ ଖାଇବାକୁ ଦିଆଯାଉଥିଲା। କିନ୍ତୁ ତାହା ଆଉ ଏବେ ଦେଖିବା ପାଇଁ ମିଳୁନାହିଁ। ଯାହାର ଇଚ୍ଛା ନିଜର ଅର୍ଥନୈତିକ କାର୍ଯ୍ୟକଳାପ ଅନୁଯାୟୀ ଅର୍ଥାତ୍ ଆୟ ଏବଂ ସମ୍ପଦ ଅନୁଯାୟୀ ସେ ବଜାରରେ ଯାହା ଇଚ୍ଛା ଖାଦ୍ୟ ଗ୍ରହଣ କରିପାରୁଛି। ତାକୁ କୌଣସି ପ୍ରକାରର ଖାଦ୍ୟ ପାନୀୟ ଜନିତ କଟକଣାରେ ରଖାଯାଉ ନାହିଁ। ପ୍ରତ୍ୟେକ ବ୍ୟକ୍ତି ନିଜର ଆୟ ଅନୁଯାୟୀ ଏବେ ଖାଦ୍ୟ ଗ୍ରହଣ କରୁଛି। କଞ୍ଚା ଖାନା କିମ୍ବା ପକ୍କା ଖାନା, କଞ୍ଚା ଖାଦ୍ୟ କିମ୍ବା ପକ୍କା ଖାଦ୍ୟକୁ ସେମିତି କୌଣସି ପ୍ରକାର ଗୁରୁତ୍ୱ ଦିଆଯାଉ ନାହିଁ। ଏବେ ପ୍ରାୟତଃ ସମସ୍ତେ ସମାନ ହେଇଗଲେଣି। ତେଣୁକରି ଖାଦ୍ୟ ପାନୀୟ ସାମାଜିକ ମିଳାମିଶାରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଏବେ ଖାଦ୍ୟ ପାନୀୟରେ କୌଣସି ପ୍ରକାର ପାର୍ଥକ୍ୟ ଆଉ ନାହିଁ। ବ୍ରାହ୍ମଣମାନେ ମଧ୍ୟ ଆମିଷ ଭୋଜନ କରୁଛନ୍ତି, ବ୍ରାହ୍ମଣମାନେ ମଧ୍ୟ ମଦ୍ୟପାନ କରୁଛନ୍ତି, ନିମ୍ନ ଜାତିର ଲୋକମାନେ ମଧ୍ୟ ଘିଅରେ ପ୍ରସ୍ତୁତ ହେଇଥିବା ଖାଦ୍ୟ ଖାଉଛନ୍ତି ଏବଂ ସେମାନେ ମଧ୍ୟ ଅନ୍ୟମାନଙ୍କ ସହିତ ସମାଜର ତାଳରେ ତାଳ ଦେଇ ଜୀବନରେ ଆଗେଇ ମାଡ଼ି ଯାଉଛନ୍ତି ଏବଂ ସାମାଜିକ ମିଳାମିଶାରେ କୌଣସି କଟକଣା ନାହିଁ। ଗୋଟିଏ ସ୍କୁଲରେ ବ୍ରାହ୍ମଣ ପୁଅଟି ମଧ୍ୟ ପଢ଼ୁଛି, କ୍ଷତ୍ରିୟ ପୁଅଟି ମଧ୍ୟ।
ପଢ଼ୁଛି, ଶୂଦ୍ରଟି ମଧ୍ୟ ପାଠ ପଢ଼ୁଛି। ମିଳାମିଶାରେ କୌଣସି କଟକଣା ଦେଖିବାକୁ ମିଳୁନାହିଁ। ଆଧୁନିକ ଶିକ୍ଷାର ପ୍ରଭାବ ଫଳରେ ସମସ୍ତେ ସମାଜରେ ଥିବା ଅନ୍ଧବିଶ୍ୱାସ ବା କୁସଂସ୍କାରକୁ ଦୂର କରିବା ପାଇଁ ସମର୍ଥ ହେଇଛନ୍ତି। ତେଣୁ କରିକି ଆମର ଜାତି ପ୍ରଥାରେ ଥିବା ସାମାଜିକ ଅନ୍ଧବିଶ୍ୱାସ ଆଉ କୁସଂସ୍କାରକୁ ଦୂରେଇ ଗଲାଣି ଏବଂ ଖାଦ୍ୟ ପାନୀୟ ସାମାଜିକ ମିଳାମିଶାରେ ଆଉ କଟକଣା ଦେଖିବା ପାଇଁ ମିଳୁନାହିଁ। ଏବେ ଉଚ୍ଚ ଜାତିର ଲୋକମାନେ ମଧ୍ୟ ନିମ୍ନ ଜାତିରେ ଏବେ ବିବାହ କରିବା ପାଇଁ ଯାଉଛନ୍ତି। ଉଚ୍ଚ ଜାତିର ଲୋକମାନେ ନିମ୍ନ ଜାତିରେ ବିବାହ କରୁଛନ୍ତି, ନିମ୍ନ ଜାତିର ଲୋକମାନେ ମଧ୍ୟ ଉଚ୍ଚ ଜାତିରେ ବିବାହ କରୁଛନ୍ତି, ଯାହାକୁ ସମାଜରେ ଗ୍ରହଣ କରିଦିଆଯାଉଛି। ତାପରେ ନେକ୍ସଟ ପିଲାମାନେ ବିଷୟବସ୍ତୁ ଆସିଲା ନୀଚ ଜାତିର ଅବସ୍ଥାରେ ପରିବର୍ତ୍ତନ। ଆଗରୁ ନୀଚ ଜାତିର ଲୋକମାନଙ୍କୁ ସମାଜରେ ବହୁତ କମ୍ ସୁଯୋଗ ଦିଆଯାଉଥିଲା। ନୀଚ ଜାତିର ଲୋକମାନଙ୍କ ଅବସ୍ଥା ବହୁତ ଖରାପ ଆଗରୁ ଦେଖିବା ପାଇଁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ନୀଚ ଜାତିର ଲୋକମାନେ ଆଧୁନିକ ଶିକ୍ଷା ଗ୍ରହଣ କରିକି ବହୁତ ଭଲ ଭଲ ଶିଳ୍ପ ସଂସ୍ଥାନମାନଙ୍କରେ କାମ କରୁଛନ୍ତି, ବହୁତ ବଡ଼ ବଡ଼ ସରକାରୀ ପୋଷ୍ଟ ମଧ୍ୟ ପାଉଛନ୍ତି, IAS OAS ଭଳି ବହୁତ ବଡ଼ ବଡ଼ ପୋଷ୍ଟ ମଧ୍ୟ ସେମାନେ ଏବେ ଗ୍ରହଣ କରୁଛନ୍ତି। ତ ନୀଚ ଜାତିର ଅବସ୍ଥାରେ ଏବେ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖିବା ପାଇଁ ମିଳିଲାଣି। ନୀଚ ଜାତିର ଲୋକମାନେ ସେ ପୁରାତନ ଅବସ୍ଥାରେ ଏବେ ଆଉ ନାହାନ୍ତି। ତ ନୀଚ ଜାତିର ଅବସ୍ଥାରେ ଏବେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଦେନ୍ ବିବାହ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ। 1955 ମସିହାର ହିନ୍ଦୁ ବିବାହ ଆଇନ ଅନୁଯାୟୀ ମୁଖ୍ୟତଃ ବିବାହ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ହୋଇଯାଇଛି। ଅର୍ଥାତ୍ ଆନ୍ତଃ ବିବାହ ତାହା ଆଉ ଦେଖାଯିବ ନାହିଁ। ବ୍ରାହ୍ମଣ ବ୍ରାହ୍ମଣକୁ ହିଁ କେବଳ ବିବାହ ହେବ ତାର କୌଣସି ଗ୍ୟାରେଣ୍ଟି ନଥାଏ। ବ୍ରାହ୍ମଣ ଶୂଦ୍ରକୁ ମଧ୍ୟ ବିବାହ କରିପାରିବ, ଶୂଦ୍ର ମଧ୍ୟ କ୍ଷତ୍ରିୟ କିମ୍ବା ବୈଶ୍ୟକୁ ବିବାହ କରିପାରିବ, ଶୂଦ୍ର ମଧ୍ୟ ଚାହିଁଲେ ବ୍ରାହ୍ମଣକୁ ବିବାହ କରିପାରିବ। ବିବାହ ଜନିତ କୌଣସି ପ୍ରକାର ପ୍ରତିବନ୍ଧକ ଏବେ ଆଉ ଦେଖିବା ପାଇଁ ମିଳୁନାହିଁ। ଆଗରୁ କ'ଣ ହେଉଥିଲା ପିଲେ? ବିବାହ କ୍ଷେତ୍ରରେ ପ୍ରତିବନ୍ଧକ ଥିଲା। ବ୍ରାହ୍ମଣମାନେ ବ୍ରାହ୍ମଣ ଜାତିରେ ହିଁ ବିବାହ କରୁଥିଲେ ଏବଂ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ନିଜ ନିଜ ଜାତିରେ ସେମାନେ ବିବାହ ସମ୍ପାଦନା କରୁଥିଲେ। ଏଗୁଡ଼ିକୁ ନିୟନ୍ତ୍ରଣ କରିବା ପାଇଁ ଜାତି ପଞ୍ଚାୟତ ଦେଖିବା ପାଇଁ ମିଳୁଥିଲା। ଯେଉଁମାନେ ନ ମାନୁଥିଲେ ଜାତି ପଞ୍ଚାୟତ ସେମାନଙ୍କୁ ଘରୁ ମଧ୍ୟ ବାହାର କରିଦେଉଥିଲା। କିନ୍ତୁ ବର୍ତ୍ତମାନ ସେଇ ଟାଇପ୍ର ନୀତି ନିୟମ ଆଉ ନାହିଁ। ସମସ୍ତେ ସାମ୍ବିଧାନିକ ବା ଗଣତାନ୍ତ୍ରିକ ନୀତି ନିୟମକୁ ବୁଝି ସାରିଲେଣି, ସମସ୍ତେ ଏବେ ଶିକ୍ଷିତ ମଧ୍ୟ ହେଲେଣି। ତେଣୁକରି ବିବାହ ଜନିତ କଟକଣାରେ କେହି କିଛି କହୁନାହାନ୍ତି, ନଚେତ୍ ସାମ୍ବିଧାନିକ ଉପାୟରେ ସେମାନଙ୍କୁ ଦଣ୍ଡ ପ୍ରଦାନ କରିଦିଆଯିବ। କୌଣସି ମଣିଷ କୌଣସି ମଣିଷର ଜାତିକୁ ନେଇକି ତାକୁ ନିମ୍ନ ବା ଉଚ୍ଚ ବୋଲି ସେ ସାବିତ କରିପାରିବ ନାହିଁ। ସମସ୍ତେ ସମ୍ପୂର୍ଣ୍ଣ ରୂପେ ସମାନ ହେଇଥାନ୍ତି। ତେଣୁ କରିକି ବିବାହ ଜନିତ କଟକଣାରେ ପରିବର୍ତ୍ତନ ହେବାର ଦେଖିବା ପାଇଁ ମିଳୁଛି। ଦେନ୍ ନୀଚ ଜାତିର ଅବସ୍ଥାରେ ପରିବର୍ତ୍ତନ। ନୀଚ ଜାତିର ଅବସ୍ଥାରେ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ଅର୍ଥାତ୍ ଆଗରୁ ନିମ୍ନ ଜାତିର ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାଙ୍କୁ ସମାଜରେ ଆଦୌ ଗୁରୁତ୍ୱ ଦିଆଯାଉ ନଥିଲା। କିନ୍ତୁ ଏବେ ବର୍ତ୍ତମାନ ସମସ୍ତେ ପ୍ରାୟତଃ ସମାନ ହେଇଗଲେଣି। ସମାଜରେ ସମସ୍ତଙ୍କୁ ସମାନ ପରିମାଣର ଗୁରୁତ୍ୱ ଦିଆଯାଉଛି। ତେଣୁକରି ନୀଚ ଜାତିର ଅବସ୍ଥାରେ ଏବେ ବହୁତ ଗୁଡ଼ିଏ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି। ତ ପିଲାମାନେ, ଏଇ କୋଶ୍ଚିନ୍ ଆଜି ଆମର ଓଭର ହେଇଗଲା କି ଜାତି ପ୍ରଥାରେ ଥିବା ଆଧୁନା ପରିବର୍ତ୍ତନ ଗୁଡ଼ିକ ବର୍ଣ୍ଣନା କର। ଜାତି ପ୍ରଥାରେ ଥିବା ପରିବର୍ତ୍ତନରେ ପ୍ରଥମେ ଆସିଲା ବ୍ରାହ୍ମଣମାନଙ୍କ ପ୍ରାଧାନ୍ୟ ହ୍ରାସ ହେଲା। ସେକେଣ୍ଡ, ଜାତି ପ୍ରସ୍ଥିତି ସଂରଚନାରେ ପରିବର୍ତ୍ତନ, ଅର୍ଥାତ୍ ଜାତିର ମାନ ସମ୍ମାନରେ ପରିବର୍ତ୍ତନ ହୋଇଯାଇଛି। ଥାର୍ଡ, ଜାତି ପ୍ରକାର୍ଯ୍ୟରେ ପରିବର୍ତ୍ତନ, ଅର୍ଥାତ୍ ଜାତି ନାହିଁ, ଏବେ ଶ୍ରେଣୀ ବ୍ୟବସ୍ଥା ଦେଖିବା ପାଇଁ ମିଳୁଛି। ଦେନ୍ ଜାତି ବୃତ୍ତିରେ ପରିବର୍ତ୍ତନ, ଯେଉଁ କୌଳିକ ବୃତ୍ତିକୁ ନେଇକି ଜାତି ସୃଷ୍ଟି ହେଇଥିଲା ତାହା ଆଉ କେହି ବି ଗ୍ରହଣ କରୁନାହାନ୍ତି। ଦେନ୍ ଖାଦ୍ୟ ପାନୀୟ ସାମାଜିକ ମିଳାମିଶାରେ ଥିବା କଟକଣାରେ ପରିବର୍ତ୍ତନ ଦେଖିବାକୁ ମିଳୁଛି। ଯିଏ ଯାହା ସହିତ ଇଚ୍ଛା ସମାଜରେ ମିଶି ପାରୁଛି, ଯେଉଁ ଖାଦ୍ୟ ଇଚ୍ଛା ସେ ଗ୍ରହଣ ମଧ୍ୟ କରିପାରୁଛି। ଦେନ୍ ନୀଚ ଜାତିର ଅବସ୍ଥାରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, ଅର୍ଥାତ୍ ନୀଚ ଜାତିର ଲୋକମାନଙ୍କର କ୍ଷେତ୍ରରେ ବହୁତ ପରିବର୍ତ୍ତନ ହୋଇଗଲାଣି। ସେମାନେ ସମାଜରେ ଆଉ ଅପବିତ୍ର ବା ଅଛୁଆଁ ଜାତି ହେଇ ରହି ନାହାନ୍ତି। ସେମାନଙ୍କୁ ସରକାରୀ କ୍ଷେତ୍ରରେ ପ୍ରୋତ୍ସାହନ ପ୍ରଦାନ କରିଦିଆଯାଉଛି। ସେମାନେ ମଧ୍ୟ ବହୁତ ଭଲ ଏବେ ରୋଜଗାର କରୁଛନ୍ତି। ଦେନ୍ ବିବାହ ସମ୍ବନ୍ଧୀୟ ନିୟମରେ ପରିବର୍ତ୍ତନ ଦେଖିବା ପାଇଁ ମିଳୁଛି, ଅର୍ଥାତ୍ ବିବାହ କ୍ଷେତ୍ରରେ ଉଚ୍ଚ ଜାତି ନିମ୍ନ ଜାତିକୁ ବିବାହ କରୁଛି, ନିମ୍ନ ଜାତି ମଧ୍ୟ ଯେକୌଣସି ପ୍ରକାର ଜାତିରେ ବିବାହ ସମ୍ପାଦନା କରିପାରୁଛି।
ଦେନ୍ ନୀଚ ଜାତିର ଅବସ୍ଥାରେ ପରିବର୍ତ୍ତନ, ନୀଚ ଜାତିର ଲୋକମାନଙ୍କର ଆଉ ଅବସ୍ଥା ଖରାପ ନାହିଁ। ଆଧୁନିକ ଶିକ୍ଷା ଗ୍ରହଣ କରିକି ସେମାନେ ମଧ୍ୟ ନିଜ ଆୟ ଏବଂ ରୋଜଗାରରେ ପରିବର୍ତ୍ତନ କରିସାରିଲେଣି, ନିଜ ଜୀବନ ଶୈଳୀରେ ସେମାନେ ପରିବର୍ତ୍ତନ ଆଣିସାରିଲେଣି। ତ ପିଲାମାନେ, ଏତିକି ଆମେ ଯେତିକି ସବଜେକ୍ଟ ମ୍ୟାଟର ଆଜି ଡିସ୍କସନ୍ କରିଲେ, ଏଥିରୁ ଏହା ସୁସ୍ପଷ୍ଟ ଯେ ଜାତି କ୍ଷେତ୍ରରେ ପରିବର୍ତ୍ତନ ହେଇଛି। କିନ୍ତୁ ତଥାପି ମଧ୍ୟ ଆମେ କହିପାରିବା ଜାତି ପ୍ରଥା ଏବଂ ଯୌଥ ପରିବାର ଏ ଦୁଇଟି ହେଉଛି ଭାରତୀୟ ସମାଜର କେନ୍ଦ୍ରବିନ୍ଦୁ। ପ୍ରତ୍ୟେକ କ୍ଷେତ୍ରରେ ଆମର ଜାତି ପ୍ରଥାକୁ ଗ୍ରହଣ କରିଦିଆଯାଇଥାଏ। ଯଦି ବିଶ୍ୱାସ କରୁନ ତାହେଲେ ଦେଖିବ, ବିବାହ ସମ୍ପାଦନ କରିବା ବେଳେ ଆମେ କାହାକୁ ଗୁରୁତ୍ୱ ଦେଉଛେ? ଜାତିକୁ ହିଁ ଗୁରୁତ୍ୱ ଦେଉଛେ। ଧାର୍ମିକ କାର୍ଯ୍ୟ ସମ୍ପାଦନା କରିବା ବେଳେ ଆମେ କାହାକୁ ଗୁରୁତ୍ୱ ଦେଉଛେ? ଜାତିକୁ ହିଁ ଗୁରୁତ୍ୱ ଦେଉଛେ। ତେଣୁକରି ଜାତି ଭାରତୀୟ ସମାଜର ମୂଳ ପିଣ୍ଡ ଅଟେ। ଏହାକୁ ସମ୍ପୂର୍ଣ୍ଣ ରୂପେ ଭାରତୀୟ ସମାଜରୁ ଆମେ ଲିଭେଇ ପାରିବା ନାହିଁ। ତଥାପି ମଧ୍ୟ କେଉଁଠି ନା କେଉଁଠି ଜାତିଭିତ୍ତିକ ନୀତି ନିୟମ ନିହାତି ଭାବରେ ପ୍ରଚଳିତ ହେବ। ତ ପିଲାମାନେ, ଆଜି ଆମେ ଯାହା ବି କିଛି ଆଲୋଚନା କରିଲେ, ଯାହା ବି କିଛି ଡିସ୍କସନ୍ କରିଲେ, ମୋର ଆଶା ଅଛି କି ତୁମେ ସମସ୍ତ ପ୍ରକାର ସବଜେକ୍ଟ ମ୍ୟାଟର ବାବଦରେ ଡାଉଟ୍ କ୍ଲିଅର୍ କରିଦେଇଥିବ। ଏବଂ ଆଗାମୀ କ୍ଲାସ୍ରେ ମଧ୍ୟ ଆମେ ଏଇ ଟାଇପ୍ର ଆହୁରି ଅନେକ ବହୁତ ସାରା ଆଟ୍ରାକ୍ଟିଭ୍ ଭିଡ଼ିଓ ନେଇକି ଆସୁଛୁ। ଯଦି ତୁମେମାନେ ଆମ ସହିତ ଅଫଲାଇନ୍ରେ କନେକ୍ଟ ହେବାକୁ ଚାହୁଁଛ, ବହୁତ ଭଲ ପରସେଣ୍ଟେଜ୍ ରଖିବା ପାଇଁ ଚାହୁଁଛ, ତାହେଲେ ଆମର ତଳେ ଦିଆଯାଇଥିବା ନମ୍ବରରେ ମଧ୍ୟ ଚାହିଁଲେ ତୁମେମାନେ କଣ୍ଟାକ୍ଟ କରିପାରିବ। ଆର୍ଟ ସ୍କୋୟାର ହେଉଛି ଭୁବନେଶ୍ୱରର one of the best coaching institution to the stream of arts. ତେଣୁ କରିକି ଆମମାନଙ୍କ ସହିତ କନେକ୍ଟ ହୁଅ ପିଲାମାନେ। ଯଦି ତୁମେ IAS, OAS ପାଇଁ ମଧ୍ୟ ପ୍ରିପାରେସନ୍ କରୁଛ, ତାର ଫାଉଣ୍ଡେସନ୍ ମଧ୍ୟ ଆମେ କ୍ଲିଅର୍ କରୁଛୁ। ତ ପିଲାମାନେ, ଆଜି ପାଇଁ ଏତିକି ହିଁ ଥାଉ। କାଇଣ୍ଡଲି ଆମ ଚ୍ୟାନେଲକୁ ଏଠାରେ ସବସ୍କ୍ରାଇବ୍ କରନ୍ତୁ। ଦରକାର ପଡ଼ିଲେ ଆମର ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍ ମଧ୍ୟ କରନ୍ତୁ ଏବଂ ସାଙ୍ଗମାନଙ୍କୁ ଟିକେ କାଇଣ୍ଡଲି ସେୟାର କରନ୍ତୁ। ଏବଂ ଏହା ସହ ତଳେ ଦିଆଯାଇଥିବା ଏହି ବେଲ୍ ବଟନ୍ଟିକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ମଧ୍ୟ ଆପଣମାନେ ପାଇପାରିବେ। ଆଜି ପାଇଁ ପିଲାମାନେ ଏତିକି ହିଁ ଥାଉ। ଜୟ ଜଗନ୍ନାଥ, ଜୟ ହିନ୍ଦ।